ଜୟ ହିନ୍ଦ, ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ଆପଣମାନେ କିଛି ଦିନ ପୂର୍ବରୁ ଭିଡ଼ିଓ ଦେଖିଥିବେ ଯେ ମୁଁ ଆବାଜ ଯବାନ ପାଇଁ ଉଠେଇଥିଲି। ସେ ବିଷୟରେ ମୋତେ ବହୁତ ଖରାପ କମେଣ୍ଟ ଆସୁଛି, ପର୍ସନାଲ୍ ବି ମୋତେ ମେସେଜ୍ ଆସୁଛି ଯେ ଆପଣ ବିଜେପି ବାଲା, ଆପଣ ବିଜେପି ଚାମଚା। ମାନେ ଯିଏ କହୁଛନ୍ତି ତାଙ୍କର ତ ଜ୍ଞାନ ନାହିଁ। ଫୌଜି ବାଲା କେବଳ ରାଜନୀତିରେ ପଶନ୍ତିନି। ଆପଣମାନଙ୍କୁ ଶହେ ସଲାମ, ଗାଳି ଦିଅନ୍ତୁ, ଆପଣଙ୍କୁ ଜଗନ୍ନାଥ ଭଲ ରଖନ୍ତୁ। ଆଉ ଯେଉଁମାନେ ଗାଳି ଦେଉନା ଭାଇ, ଟିକେ ଭିଡ଼ିଓର ମିନିଂ ବୁଝ, ତାପରେ ମୋତେ ଟିକେ ଗାଳି ଦିଅ। ଭାଇ, ସମସ୍ତେ କହୁଛ ବିଜେପି ବାଲା, ବିଜେପି ବାଲା, ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଜି ଇଣ୍ଡିଆ କେଉଁଠି ଉଠିଲାଣି ଜାଣିଛ ନା ଜାଣିନା? ଯେଉଁ ଓଡ଼ିଶାବାସୀ ମୋତେ, ସବୁ ଓଡ଼ିଶାବାସୀ ନୁହଁ, ମାନେ ଯେତିକି ମୋତେ ଖରାପ କମେଣ୍ଟ ଦେଉଛ, ଓଡ଼ିଶାର ନାଁ ନୁହଁ, ଭାରତର ନାଁ, ଚାନ୍ଦର ତିରଙ୍ଗା କିଏ ପଠେଇଛି? ବିଜେପି ବାଲା। ଆପଣମାନେ ମୋତେ ଭାବିବେନି ବି, ମୋତେ ବି କହୁଛନ୍ତି ତୁମେ ବିଜେପି ବାଲା। ମୁଁ ଆଗରୁ କହୁଛି ଭାଇ, ନା ବିଜେପି, ନା ବିଜେଡ଼ି, ନା କଂଗ୍ରେସ, ନା ସ୍ୱାଧୀନ ପାର୍ଟି, ଆମର କେହି ନୁହଁ। ଆମର ଯେଉଁ ସରକାର ଆସିବ, ଆମେ ତାଙ୍କ ପାଇଁ ଭଲ। ଭାଇ, ଓଡ଼ିଶା ମାଟିର ଗୌରବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଁ ତାଙ୍କୁ ଏ ଭିଡ଼ିଓ ଦ୍ୱାରା ଅନୁରୋଧ କରୁଛି, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ଅନୁରୋଧ କରୁଛି, ମୁଁ ଗୋଟେ ଇଣ୍ଡିଆନ୍ ଆର୍ମି ସୋଲଜର, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କର ଭିଡ଼ିଓ ପହଞ୍ଚୁଛି ତାହେଲେ ଆପଣ ଭିଡ଼ିଓ ଦେଖନ୍ତୁ, ସଠିକ୍ ଖବର ଦେଖନ୍ତୁ, ଓଡ଼ିଶାରେ ଏବେ କ'ଣ ଚାଲିଛି। ଯେଉଁ 5ଟି ସଚିବ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ଆପଣଙ୍କୁ ମୁଁ କହୁଛି, 5ଟି ସଚିବ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ତା ଘର ତାମିଲନାଡ଼ୁ, ବର୍ତ୍ତମାନ ସେ ଓଡ଼ିଶା ରାଜ କରୁଛି। ଆମ ନବୀନ ବାବୁକୁ ଅଣ୍ଡା ମାଡ଼ ହେଲେ 307 ଲାଗେ। ବ୍ରହ୍ମପୁର ଭଞ୍ଜନଗରର ଗୋଟେ ବିଧାୟକ ଏମ୍ଏଲ୍ଏକୁ ଅଣ୍ଡା ମାଡ଼ ହୋଇଛି, ତାକୁ କାହିଁ କିଛି ଲାଗୁନାହିଁ? କିଛି ଲାଗୁନାହିଁ। ମ୍ୟାଡ଼ାମକୁ ଅନୁରୋଧ, ଦ୍ରୌପଦୀ ମ୍ୟାଡ଼ାମକୁ ରାଜ୍ୟପାଳ ଶାସନ ଓଡ଼ିଶାକୁ ପଠାନ୍ତୁ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ମୋତେ ଯେଉଁ ଗାଳି ଦେଉନ, ତୁମେ ବିଜେପି ଚାମଚା, ଭାଇରେ, ଓଡ଼ିଶା ମାଟିର ବହୁତ ଯବାନ ଶହୀଦ ହେଇକି ଯାଇଛନ୍ତି। ଯେଉଁ ମୋତେ ଗାଳି ଦେଉନା, ତୁମେ କେବେ କାହା ପାଖକୁ କାହା ପରିବାର ଦୁଃଖ ଶୁଣିବାକୁ ଯାଇନ, କାହିଁକି ନା ତୁମେ ଘରେ ଶାନ୍ତିରେ ଶୋଉଛ। କାହା ପାଇଁ? ଆମ ପାଇଁ, ମୋ ପାଇଁ ନୁହଁ। ମୋ ଭଳିଆ କେଇ ଜଣ ଭାଇ ଅଛନ୍ତି ଯିଏ ଏବେ ଶହୀଦ ହେଇକି ଯାଉଛନ୍ତି। 14 ଅଗଷ୍ଟର ମଣିପୁରରୁ ଆସିଥିଲା ଆସାମ ରାଇଫଲ, ତାକୁ ତୁମେ ସମ୍ମାନ ଦେଇନ, ତୁମ ସରକାର ଦେଇନି। 15 ଅଗଷ୍ଟ ପତାକା ଝଣ୍ଡା ଗାଡ଼ିଛ, କାହା ପାଇଁ ଗାଡ଼ିଛ ରେ? ଯଦି ଏ କଥା ମୁଁ କହିଲି ଓଡ଼ିଶାବାସୀ, ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ କରି କୁହ। ଖରାପ କମେଣ୍ଟ ତ ଆସିବ, କାହିଁକିନା ସମସ୍ତେ କହୁଛନ୍ତି ମୁଁ ବିଜେଡ଼ି ନୁହଁ, ବିଜେପି। ମୋର କେହି ରାଜନୀତି ନୁହଁ। ଆମର ସ୍ୱାଧୀନ ପାର୍ଟି ଆସିଲେ ଭଲ, କଂଗ୍ରେସ ଆସିଲେ ଭଲ, ବିଜେଡ଼ି ଆସିଲେ ଭଲ, ବିଜେପି ଆସିଲେ ବି ଭଲ। ଆପଣଙ୍କୁ ଏତେ ଅନୁରୋଧ, ଭିଡ଼ିଓର ମିନିଂ ବୁଝନ୍ତୁ, ତାପରେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଗୋଟିଏ ଶହୀଦ ଭାଇ ଯବାନ ପାଇଁ ମୁଁ ଆବାଜ ଉଠେଇଥିଲି। ଯଦି ଆମ ରାଜ୍ୟ ସରକାର 22 ବର୍ଷର ଯଦି ଗୋଟେ ଯବାନକୁ ତା ଡେଡ଼୍ ବଡ଼ିର ଗୋଟେ ଫୁଲ ଦେଇପାରୁନି, ତାହେଲେ କ'ଣ ଦରକାର? 5ଟି ସଚିବ ସେ କିଏ ରେ? ତାମିଲନାଡ଼ୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, IPS officer, ସେ ଗଭର୍ଣ୍ଣମେଣ୍ଟରୁ ପଇସା ନେଉଛି। ହେଲିକପ୍ଟର ଯେଉଁ ତେଲ ପକାଇ ବୁଲୁନି, ସେ ପବ୍ଲିକ ଇନକମ୍ ଟ୍ୟାକ୍ସରେ ବୁଲୁଛି। ଏତିକି ଅନୁରୋଧ। ଆଉ ପୋଲିସ ଭାଇମାନଙ୍କୁ, ମୋରି ଭଳିଆ ଭାଇ ପୋଲିସ ଭାଇ, ମୁଁ ଆପଣଙ୍କ ଭଳିଆ ମୁଁ ବି ବର୍ଦ୍ଦି ପିନ୍ଧିଛି। ଏତିକି ଅନୁରୋଧ, ପବ୍ଲିକ ମାରନ୍ତୁ ନା। ଯେଉଁ ପବ୍ଲିକ ବାଡ଼ଉନାହାନ୍ତି, ଏସବୁ ଜିନିଷ କମ୍ କରନ୍ତୁ ସାର୍, ଆପଣଙ୍କୁ ରିକ୍ୱେଷ୍ଟ। ରାଜନୀତି କିଛି ନୁହଁ, ସରକାର ଚାହିଁଲେ ଗୋଟେ ମିନିଟ୍ରେ ଚେଞ୍ଜ ହେଇଯିବ। ନବୀନ ପଟ୍ଟନାୟକ ବାବୁଙ୍କୁ ଅଣ୍ଡା ମାଡ଼ ହେଲେ 307 ଲାଗେ। ଅଣ୍ଡା ମାଡ଼ ବ୍ରହ୍ମପୁର ଭଞ୍ଜନଗରର ଗୋଟେ ବିଧାୟକ ଏମ୍ଏଲ୍ଏକୁ ଅଣ୍ଡା ମାଡ଼ ହେଇଥିଲା, ସେଇଠି ସବୁ ପୁଲିସ ବାଲା ଥିଲେ। ନବୀନ ପଟ୍ଟନାୟକ ବାବୁଙ୍କୁ ଅଣ୍ଡା ମାଡ଼ ଗୋଟେ ଲେଡ଼ିଜ୍ କରିଥିଲା, 307 ଲାଗିଥିଲା। ଏଇଟା କ'ଣ ପାଇଁ? ଏତିକି ଅନୁରୋଧ ଦ୍ରୌପଦୀ ମ୍ୟାଡ଼ାମ, ଯଦି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ଆପଣ ଦେଖନ୍ତୁ। ମୁଁ ଗୋଟେ ଇଣ୍ଡିଆନ୍ ଆର୍ମି ସୋଲଜର। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଏ ଭିଡ଼ିଓ ଟିକେ ମୋଦିଜୀ ପାଖକୁ ସେୟାର କରନ୍ତୁ। କାହିଁକିନା ସମସ୍ତେ ମୋତେ କହୁଛନ୍ତି ମୁଁ ବିଜେପି ବାଲା। ବିଜେପି ନୁହଁ, ମୋ ଓଡ଼ିଆ ଭାଇ ଯେତିକି ଶହୀଦ ହେଇଛନ୍ତି ଯବାନ, 14 ଅଗଷ୍ଟ ମଣିପୁରରୁ ଆସାମ ରାଇଫଲ ଆସିଥିଲା ତା ଡେଡ଼୍ ବଡ଼ି। ତାକୁ ବି ଗୋଟେ ଆମ ରାଜ୍ୟ ସରକାର ଯଦି ଆମେ 22-23 ବର୍ଷ ହେଲା ତାଙ୍କୁ ଆମେ ଭୋଟ ଦେଉଛୁ, ଯଦି ଆମର ଯବାନ ଯାଉଛନ୍ତି, ଓଡ଼ିଶା ମାଟିର ବୀର ଯବାନ ଶହୀଦ ହେଇକି ଯାଉଛନ୍ତି, ତାଙ୍କୁ ଫୁଲ ଗୋଟେ ଦେଇପାରୁନାହାନ୍ତି, ତ ମୁଁ କହି କ'ଣ ଭୁଲ କଲି? ଯେତିକି ମୋର ଶହୀଦ ପରିବାରର ଯେଉଁମାନେ ଭିଡ଼ିଓ ଦେଖୁଛ, ମୋତେ ଗୋଟେ କମେଣ୍ଟ କରିକି କହିବ, ରାଜ୍ୟ ସରକାର ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ସବୁ ମିଳିବ ବୋଲି, ଏବେ ମିଳିଛି କି ନାହିଁ? କେନ୍ଦ୍ର ସରକାର ସବୁ ଦେବ, ରାଜ୍ୟ ସରକାର ଦେଇଛି କି ନାହିଁ, ଟିକେ କମେଣ୍ଟ ବକ୍ସରେ ଟିକେ ଜଣେଇବ। ଆଉ ଯିଏ ଯାହା କହିଲେ ବି ତୁମକୁ ଶହେ ସଲାମ, କାହିଁକିନା ଆପଣମାନେ ପାର୍ଟି ପାୱାର ଅଛନ୍ତି। ମୋତେ ବି କମେଣ୍ଟ ଅଛି, ତୁମ ଚାକିରି ଖାଇଦେମୁ, ତୁମକୁ ଗୁଳି ମାରିଦେମୁ, ହାଣିଦେମୁ। ତୁମକୁ ସେତିକି ଜଗନ୍ନାଥ ବଞ୍ଚେଇକି ରଖନ୍ତୁ। ଯଦି ମୁଁ ଭୁଲ କହିଛି, ଯଦି ଯେଉଁମାନେ ମୋତେ ଗାଳି ଦେଉଛ, ତୁମ ଘର ପରିବାର ଯଦି କିଏ ଜଣେ ଫୌଜିର ଥାଇକି ଶହୀଦ ହେଇଥାନ୍ତା, ସେଇଦିନ ତୁମେ ଆଖିରୁ ନୁହଁ, ତୁମ କାନରୁ ବି ଲୁହ ବାହାରିଥାନ୍ତା। ଠିକ୍ ଅଛି ଭାଇ, ଜୟ।